Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦ୍ୱିତୀୟ ଦିନିକିଆରେ ଅକ୍ଷର ପଟେଲଙ୍କର ବିସ୍ଫୋରକ ବ୍ୟାଟିଂ, ୱେଷ୍ଟଇଣ୍ଡିଜ୍ ଠାରୁ ମ୍ୟାଚ୍ ଛଡ଼ାଇ ଆଣିଲା ଭାରତ। ଭାରତ ରବିବାର ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 2 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ବିଜୟ ପରେ ହିରୋ ସାଜିଛନ୍ତି ଅଲରାଉଣ୍ଡର ଅକ୍ଷର ପଟେଲ। ସେ ବ୍ୟକ୍ତିଗତ ଭାବରେ 64 ରନ୍ ସଂଗ୍ରହ କରି ଭାରତକୁ ବିଜୟ ଦେଇଥିଲେ। ବାମହାତୀ ଅକ୍ଷର ପଟେଲ 35ଟି ବଲ୍ର ସାମ୍ନା କରିଥିଲେ। ସେ ଅପରାଜିତ ରହି ତିନୋଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଅକ୍ଷର ପଟେଲ ମ୍ୟାଚ୍ର ଶେଷ ଓଭରରେ ଚତୁର୍ଥ ବଲ୍କୁ ଛକା ମାରି ପାଳି ଶେଷ କରିଥିଲେ। ଏହି ବିଜୟର ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ଭାରତୀୟ ଟିମ୍ର ୱେଷ୍ଟଇଣ୍ଡିଜ୍ ବିରୋଧରେ ଏହା ଲଗାତାର 12ତମ ଶୃଙ୍ଖଳା ବିଜୟ। ପରବର୍ତ୍ତୀ ଖବରଟି ହେଉଛି, 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। କାର୍ଯ୍ୟ ସୂଚନା ଅନୁଯାୟୀ, ନିର୍ଦ୍ଧାରିତ ସମୟ ପୂର୍ବାହ୍ନ ପ୍ରାୟ 10ଟା 14 ମିନିଟ୍ରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ସଂସଦର କେନ୍ଦ୍ରୀୟ ହଲ୍ରେ ଆୟୋଜିତ ଉତ୍ସବରେ ଦ୍ରୌପଦୀଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମଣା ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 27 ତାରିଖରୁ ବଦଳିବ ପାଗ, ଦୁର୍ବଳ ହେଉଛି ଘୂର୍ଣ୍ଣିବଳୟ, 2 ଦିନ ପରେ ପାଗରେ ହେବ ବଡ଼ ପରିବର୍ତ୍ତନ। ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିଲେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି। ଅର୍ଥାତ୍ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରବିବାର ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୋମବାର ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ଦେଖାଦେଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ମଙ୍ଗଳବାର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, 5 ଦିନ ପରେ 1000 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 739 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ତଳମୁହାଁ ହେଲା କରୋନାର ଗ୍ରାଫ। 5 ଦିନ ପରେ 1000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 739 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଏହି ସଂଖ୍ୟା ରହିଥିଲା 1011। ତେବେ କ୍ୱାରେଣ୍ଟାଇନ୍ରୁ 432 ଓ ଲୋକାଲ କେସ୍ 307 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷ ଭିତରେ 95 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସବୁଦିନ ଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 138 ଜଣ ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରୁ 114, ସମ୍ବଲପୁରରୁ 113 ଏବଂ ମୟୂରଭଞ୍ଜରୁ 84ଟି କେସ୍ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରଟି ହେଉଛି, ପୁଣି ବାବୁସାନ ଆସିଲେ ସାମ୍ନାକୁ, ମୋତେ ବ୍ଲାକମେଲ୍ କରୁନାହାନ୍ତି ପ୍ରକୃତି କହି ଭିଡ଼ିଓ ଜାରି କଲେ। ପରିବାର ଲୋକମାନଙ୍କର ଅଭିଯୋଗକୁ ଖଣ୍ଡନ କଲେ ବାବୁସାନ। ପ୍ରକୃତି ତାଙ୍କୁ ବହୁତ ଭଲ ସହଯୋଗ କରୁଛନ୍ତି। ବାବୁସାନ କହିଛନ୍ତି ଯେ ପ୍ରକୃତି ତାଙ୍କୁ ବ୍ଲାକମେଲ୍ କରୁନାହାନ୍ତି କି ତାଙ୍କୁ ହଇରାଣ ମଧ୍ୟ କରୁନାହାନ୍ତି। ପୁଣି ଏକ ଭିଡ଼ିଓ ଜାରି କରି ବାବୁସାନ ଏହି ସ୍ପଷ୍ଟୀକରଣ ଦେଇଛନ୍ତି। ଏହା ସହିତ ବାବୁସାନ କହିଛନ୍ତି ଯେ ପ୍ରକୃତି ତାଙ୍କଠାରୁ କୌଣସି ଟଙ୍କା ନେଇନାହାନ୍ତି। ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯାଇଥିବା ବାବୁସାନ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ, ତାଙ୍କର ପ୍ରଯୋଜକ ମନା କରିଥିବାରୁ ସେ ଆସିପାରିଲେ ନାହିଁ ବୋଲି କହିଛନ୍ତି ବାବୁସାନ। ପରବର୍ତ୍ତୀ ଖବରଟି ହେଉଛି, କେରଳ ହାଇକୋର୍ଟଙ୍କର ବଡ଼ ରାୟ, ବ୍ୟକ୍ତିକୁ ପରିଚୟ ପତ୍ରରେ ବାପାଙ୍କର ନାଁ ନ ଲେଖିବାର ଅଧିକାର ରହିଛି। କେରଳ ହାଇକୋର୍ଟ ଶନିବାର ବଡ଼ ରାୟ ଶୁଣାଇଛନ୍ତି। ଅବିବାହିତା ମହିଳା ଏବଂ ରେପ୍ ପୀଡ଼ିତା ମହିଳାମାନଙ୍କର ସନ୍ତାନକୁ ଅପମାନ ଏବଂ ସମାଜର ଧିକ୍କାରରୁ ସୁରକ୍ଷା ଦେବା ପାଇଁ କୋର୍ଟ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, କୌଣସି ବି ମନୁଷ୍ୟକୁ ନିଜର ପରିଚୟ ପତ୍ରରେ ବାପାଙ୍କର ନାଁ ନ ଲେଖିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ତେବେ ଅବିବାହିତା ମା ଏବଂ ରେପ୍ ପୀଡ଼ିତାଙ୍କର ସନ୍ତାନକୁ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏହି ରାୟ ଶୁଣାଇଛନ୍ତି କୋର୍ଟ। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀ ପ୍ୟାରେଣ୍ଟ ରୂପରେ କେବଳ ମାଙ୍କର ନାଁ ଥିବା ସାର୍ଟିଫିକେଟ୍ ଜାରି କରାଯାଉ। ତେବେ ଶୁଣାଣି ସମୟରେ ବିଚାରପତି କୁନ୍ନି କୃଷ୍ଣାନ ମହାଭାରତର କର୍ଣ୍ଣଙ୍କର ଉଲ୍ଲେଖ କରି କହିଥିଲେ, ଆମେ ଏପରି ଏକ ସମାଜ ଚାହୁଁଛେ ଯେଉଁଥିରେ କର୍ଣ୍ଣ ଭଳି ବ୍ୟକ୍ତି ନ ରୁହନ୍ତୁ, ଯିଏ ନିଜର ଜୀବନକୁ ଅଭିଶପ୍ତ ବୋଲି ଭାବିବ। ନିଜର ବାପା ମାଆଙ୍କର ନାଁ ଜାଣିଥିବା କାରଣରୁ ସେମାନଙ୍କୁ ଅପମାନର ସାମ୍ନା କରିବାକୁ ପଡ଼ିବ। ଏହାପରେ କୋର୍ଟ ଜନ୍ମ ସାର୍ଟିଫିକେଟରୁ ବାପାଙ୍କର ନାଁ ହଟାଇବା ଏବଂ ପ୍ୟାରେଣ୍ଟସ୍ ରୂପରେ କେବଳ ମାଆଙ୍କର ନାଁ ରହିଥିବା ସାର୍ଟିଫିକେଟ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି, କୁକୁଡ଼ା ମାଂସ ଚାଷୀ ବିକୁଛନ୍ତି 70 ଟଙ୍କାରେ, ଗ୍ରାହକ କିଣୁଛନ୍ତି 200 ଟଙ୍କାରେ। ରାଜ୍ୟରେ କିଛି ମାସ ହେଲା କୁକୁଡ଼ା ମାଂସ ଦର 200 ଟଙ୍କା ପାଖାପାଖି ରହିଆସୁଛି। ମଝିରେ ଏହା କିଲୋ ପିଛା 240 ଟଙ୍କାରେ ପହଞ୍ଚିଥିଲା। ପରେ 220 ଟଙ୍କାକୁ ଖସିବା ପରେ ଏବେ କିଲୋ 200 ଟଙ୍କା ରହିଛି। ତେବେ ଚାଷୀଙ୍କଠାରୁ କିଲୋ ପିଛା 60ରୁ 70 ଟଙ୍କା ଦରରେ କୁକୁଡ଼ା ମାଂସ ବ୍ୟବସାୟୀମାନେ କୁକୁଡ଼ା କିଣୁଛନ୍ତି। କିନ୍ତୁ ଖାଉଟି ତାହାର କେଇଗୁଣା ଅଧିକ ଦାମ ଦେଇ କାହିଁକି କୁକୁଡ଼ା ମାଂସ କିଣିବାକୁ ବାଧ୍ୟ ହେଉଛନ୍ତି, ତାହାର ଉତ୍ତର କାହା ପାଖରେ ନାହିଁ। ତେବେ କିଛି ବର୍ଷ ପୂର୍ବରୁ ଓଡ଼ିଶା କୁକୁଡ଼ା ମାଂସ ଓ ଅଣ୍ଡା ପାଇଁ ଓଡ଼ିଶା ରାଜ୍ୟ ଆନ୍ଧ୍ରପ୍ରଦେଶ ଉପରେ ମୁଖ୍ୟତଃ ନିର୍ଭର କରୁଥିଲା। ପ୍ରାୟ 60ରୁ 70% ଏହି ସାମଗ୍ରୀ ଉକ୍ତ ରାଜ୍ୟରୁ ଆସୁଥିଲା। କିନ୍ତୁ 2000 ମସିହା ପରଠାରୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଏବଂ ବିଭିନ୍ନ ସହାୟତା ଫଳରେ ରାଜ୍ୟର ଅନେକ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବବର୍ଗ କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ ପାଇଁ ଆଗେଇ ଆସିଥିଲେ। ସମ୍ପ୍ରତି ରାଜ୍ୟରେ ଏହା ଏକ ଲାଭଜନକ ଉଦ୍ୟୋଗରେ ମଧ୍ୟ ପରିଣତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଶାୟୀମାନଙ୍କର ପାଇଁ ଆସିଲା ଖୁସିର ଖବର। ଡିଆରଡିଓରେ ବାହାରିଲା ବମ୍ପର ନିଯୁକ୍ତି, ଶୀଘ୍ର କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକ ଓ ଯୁବତୀମାନଙ୍କର ପାଇଁ ଆସିଛି ଭଲ ସୁଯୋଗ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ବା ଡିଆରଡିଓ ପକ୍ଷରୁ 630ଟି ପଦବୀ ବାହାରିଛି। ଏହାର ଆବେଦନର ଅନ୍ତିମ ତାରିଖ ଜୁଲାଇ 27 ତାରିଖ ରହିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ି ଆବେଦନ କରିବାକୁ ଅନୁରୋଧ କରାଯାଇଛି। ତେବେ ବିଜ୍ଞପ୍ତିରେ ସାଇଣ୍ଟିଷ୍ଟ ବି ଡିଆରଡିଓ 597ଟି, ସାଇଣ୍ଟିଷ୍ଟ ବି ଡିଏସ୍ଟି 8ଟି ଓ ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ଏଡିଏ 43ଟି ପଦବୀ ରହିଛି। ପ୍ରାର୍ଥୀମାନେ ଯେକୌଣସି ୟୁନିଭର୍ସିଟିରୁ ଭାଲିଡ୍ ଗେଟ୍ ସ୍କୋର ଥାଇ ଡିଗ୍ରୀରେ ପ୍ରଥମ ସ୍ଥାନ କିମ୍ବା ପିଜିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଆବଶ୍ୟକ। ଅଧିକ ଜାଣିବା ପାଇଁ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ମାଂସଠାରୁ ମହଙ୍ଗା ଦାମରେ ବିକ୍ରି ହେଉଛି ପଣସ। କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା 60,000 ଟପିଛି। ଏହି ମାରାତ୍ମକ ଭୂତାଣୁ ଯୋଗୁଁ ସାରା ବିଶ୍ୱ ଆତଙ୍କରେ ଖେଳିଯାଇଛି। ଏହି ସମୟରେ ଲୋକମାନେ ଏବେ ମଟନ ଓ ଚିକେନଠାରୁ ଦୂରେଇ ରହିଛନ୍ତି। ଏହାରି ମଧ୍ୟରେ ଲୋକମାନେ ମଟନ ଓ ଚିକେନର ସମକକ୍ଷ ଖାଦ୍ୟ ମଧ୍ୟ ଖୋଜି ସାରିଛନ୍ତି। ଏବେ ଲୋକେ ମାଂସାହାରୀରୁ ଶାକାହାରୀ ଧର୍ମକୁ ଆପଣେଇବା ସହିତ କଞ୍ଚା ପରିବା ମଧ୍ୟରେ ପଣସକୁ ଗ୍ରହଣ କରିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ମୁତାବକ, ବର୍ତ୍ତମାନ କୁକୁଡ଼ା ଅପେକ୍ଷା ପଣସ ଅଧିକ ଟଙ୍କାରେ ବିକ୍ରି ହେଉଛି। ଚିକେନର ମୂଲ୍ୟ କିଲୋ ପିଛା 80 ଟଙ୍କା ରହିଥିବା ବେଳେ ପଣସ ବର୍ତ୍ତମାନ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଯେଉଁ ଘରମାନଙ୍କରେ ଚିକେନ, ଅଣ୍ଡା ବିରିୟାନୀ ପ୍ରସ୍ତୁତ ହେଉଥିଲା, ସେଠାରେ ଆଜି ପଣସ ବିରିୟାନୀ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତକୁ ଉସ୍କାଇବାକୁ ଚେଷ୍ଟା କରୁଛି ଚାଇନା। ଭାରତ ଚାଇନା ସୀମାରେ ପୁଣି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ରବିବାର ଚାଇନା ଯୁଦ୍ଧ ବିମାନ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ନିକଟରେ ଉଡ଼ୁଛି। 16ତମ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ମଧ୍ୟ ଡ୍ରାଗନର ଏଭଳି କାର୍ଯ୍ୟ ସାମ୍ନାକୁ ଆସିଛି। ଗତ 3-4 ସପ୍ତାହ ମଧ୍ୟରେ ଏହା ଅନେକ ଥର ଘଟିସାରିଛି। ତେବେ ସୀମାରେ ଭାରତୀୟ ସେନା ନଜର ରଖିବା ସେମାନଙ୍କର ଉଦ୍ଦେଶ୍ୟ ହୋଇପାରେ ବୋଲି କୁହାଯାଉଛି। ତେବେ ଭାରତୀୟ ବାୟୁସେନା ଏଲ୍ଏସି ଉପରେ ଚାଇନା ପ୍ରତ୍ୟେକ ପଦକ୍ଷେପ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ମଧ୍ୟ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନକୁ ଲଢ଼ୁଆ ବିମାନ ଯୋଗାଇବ ଆମେରିକା। ଆମେରିକା ସରକାର ରୁଷ ଆକ୍ରମଣ ମୁକାବିଲା କରିବାକୁ ୟୁକ୍ରେନକୁ ଲଢ଼ୁଆ ବିମାନ ଯୋଗାଇବା ସମ୍ପର୍କରେ ବିଚାର କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ 6 ମାସରେ ପ୍ରବେଶ କରିବାକୁ ଯାଉଥିବା ବେଳେ ଆମେରିକା ପ୍ରଶାସନ ୟୁକ୍ରେନକୁ ଏଭଳି ସହାୟତା ଯୋଗାଇଦେବା ସମ୍ପର୍କରେ ବିଚାର କରୁଛନ୍ତି। ତେବେ ଏହା ପ୍ରାଥମିକ ପର୍ଯ୍ୟାୟରେ ରହିଛି, ବିଧିବଦ୍ଧ ଭାବରେ ଏହା ଉପରେ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜନ୍ କିର୍ବି ସାମ୍ବାଦିକମାନଙ୍କୁ କହିଛନ୍ତି। ତେବେ ଅନ୍ୟ ଏକ ସୂତ୍ରରୁ ଜଣାଯାଇଛି ଯେ ୟୁକ୍ରେନ ସରକାର F-16 ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଯୋଗାଇ ଦେବାକୁ ଆମେରିକାକୁ ଅନୁରୋଧ କରିଥିବା ବେଳେ ଆମେରିକା ସରକାର 50 ବର୍ଷର ପୁରୁଣା ଯୁଦ୍ଧ ବିମାନ ୟୁକ୍ରେନକୁ ଯୋଗାଇ ଦେବାକୁ ବିଚାର କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ପରେ ସୁଟିଂ ସେଟ୍ରେ ହଠାତ୍ ରାଗି ଯାଉଥିଲେ ବାବୁସାନ, କାମ ଉପରେ ଫୋକସ୍ କରିପାରୁନଥିଲେ ବାବୁସାନ, ଏମିତି କିଛି ଖୁଲାସା କଲେ ଓଡ଼ିଆ ସିନେ ନିର୍ଦ୍ଦେଶକ। କୋଭିଡ ପରଠାରୁ ବଦଳି ଯାଇଥିଲା ଓଲିଉଡ ଷ୍ଟାର ବାବୁସାନଙ୍କର ବ୍ୟବହାର। ପୂର୍ବରୁ ଖୁବ୍ ମେଳାପି ରହିଥିବା ଅଭିନେତାଙ୍କର ବ୍ୟବହାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଟିଭି ପରଦାରେ ଏପରି ଖୁଲାସା କରିଛନ୍ତି ଓଡ଼ିଆ ସିନେ ନିର୍ଦ୍ଦେଶକ ଜ୍ୟୋତି ଦାସ। ସେ କହିଛନ୍ତି, ତାଙ୍କର ବ୍ୟକ୍ତିଗତ ବ୍ୟାପାରରେ ଅଧିକ କହିବା ଠିକ୍ ନୁହେଁ, ହେଲେ ସେ ଠିକ୍ ବାଟକୁ ଫେରିଆସିବା ଭଲ ବୋଲି ସେ କହିଛନ୍ତି। ଏହା ସହିତ ବିଦ୍ରାଣ ସିନେମା କରୁଥିବା ବେଳେ ପ୍ରକୃତି ମିଶ୍ର ଥରେ ଦୁଇଥର ସେଟ୍କୁ ଆସିଥିବା ସେ ଦେଖିଛନ୍ତି, ହେଲେ ଉଭୟଙ୍କର ମଧ୍ୟରେ ସମ୍ପର୍କ ଥିବା ନେଇ ସେ କିଛି ଜାଣିନାହାନ୍ତି ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟ୍ରେଲିଆରେ ବସ୍ ଡ୍ରାଇଭର ଶ୍ରୀଲଙ୍କା ଓ ଜିମ୍ବାୱେର ପୂର୍ବତନ ଖେଳାଳି, ବଦଳି ଯାଉଛି କି ଭାଗ୍ୟ? ଦିନେ ପଡ଼ିଆକୁ ଓହ୍ଲାଇଲେ ଭୟ କରୁଥିଲେ ପ୍ରତିପକ୍ଷ ଖେଳାଳି, ଏବେ କିନ୍ତୁ ବଦଳି ଯାଇଛି ଭାଗ୍ୟ। ଷ୍ଟାଡିୟମରେ ଦଳକୁ ଅନେକ ବିଜୟ ଉପହାର ଦେଇଥିବା ଦୁଇ ଜଣ ଶ୍ରୀଲଙ୍କା ଓ ଅନ୍ୟ ଜଣେ ଜିମ୍ବାୱେ ଖେଳାଳି ଏବେ ଅଷ୍ଟ୍ରେଲିଆରେ ବସ୍ ଡ୍ରାଇଭର। ଏହି ତିନି ଖେଳାଳି ହେଲେ ଶ୍ରୀଲଙ୍କାର ପୂର୍ବତନ ସ୍ପିନର ସୁରଜ ରଣଦୀପ ଓ ଚିନ୍ତାକା ଜୟସିଂଘେ ଏବଂ ଜିମ୍ବାୱେ ଖେଳାଳି ୱାଡ଼ିଂଟନ ମୁଏଙ୍ଗା। ଏହି ତିନି ଜଣ ଏବେ ଟ୍ରାନ୍ସଦେବ ନାମକ ଏକ ସଂସ୍ଥାରେ ବସ୍ ଡ୍ରାଇଭର ଭାବରେ କାମ କରୁଛନ୍ତି।
ତେବେ ଏହି ଖେଳାଳିମାନେ ସେମାନଙ୍କର କାମକୁ ନେଇ ଖୁସି ରହିଥିବା କହିବା ସହିତ ଅଷ୍ଟ୍ରେଲିଆର ବିଗ୍ ବସ୍ ଲିଗ୍ରେ ଖେଳିବା ନେଇ ମଧ୍ୟ ଆଶା ରଖିଛନ୍ତି। ତେବେ ସେମାନେ ଲଗାତାର କ୍ରିକେଟ ଅଭ୍ୟାସ ମଧ୍ୟ କରୁଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।